ମୋ ନାଁ ରାଜେନ୍ଦ୍ର ନାୟକ, ମୁଁ ଝରିଗାଁ ବ୍ଲକ ସୁରସୋଠାରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ମୋର 2021ରେ ଅପରେସନ୍ ହେଇଥିଲା। ଭଗବାନଙ୍କୁ ଡାକି ମୁଁ ଆଜିକି 5 ବର୍ଷ ହେଲା ଭଗବାନ କୃପାରୁ ମୁଁ ଭଲରେ ଅଛି। ଜଗନ୍ନାଥ ମୋତେ ସାହା ଭରସା ଦେଇଛନ୍ତି। ଅପରେସନ୍
ଅପରେସନ୍ କଥା ଆପଣ କହିଲେ, ଅସ୍ତ୍ରୋପଚାର ହେଇଥିଲା, ଡାକ୍ତର କ'ଣ କହିଥିଲେ ସେତେବେଳେ?
ସେତେବେଳେ କହିଥିଲେ ରୋଗ ଟିକେ ବ୍ୟସ୍ତ ବେଶୀ ହେଇଗଲାଣି, ଆଉ ଅପରେସନ୍ ନ କଲେ ତୁମେ ବଞ୍ଚିବାଟା କଷ୍ଟ ବୋଲି କହିଥିଲେ। ସେଥିପାଇଁ ମୁଁ ଅପରେସନ୍ କରିବାକୁ ବାଧ୍ୟ ହେଲି। ସେଥିପାଇଁ ଭଗବାନ କୃପାରୁ ମୁଁ ଏବେ ବର୍ତ୍ତମାନ ଭଲରେ ଅଛି। ଜୟ ଜଗନ୍ନାଥ, ତାଙ୍କ ତରଫରୁ ମୁଁ ଖୁସିରେ ଅଛି ଏବେ।
ତାଙ୍କ ଦୟାରୁ, ତାଙ୍କ କୃପାରୁ ଭଲରେ ଅଛନ୍ତି। ଅସ୍ତ୍ରୋପଚାର ଅପରେସନ୍ ବେଳେ ସେଇଠି ଡାକ୍ତର କହିଥିଲେ ଯେ ଅପରେସନ୍ ହିଁ ଶେଷ ରାସ୍ତା, ଆଉ କିଛି ନାହିଁ, ଉପାୟ ନାହିଁ, ଏକମାତ୍ର ଅସ୍ତ୍ରୋପଚାର ହିଁ ଗୋଟିଏ ରାସ୍ତା, ଉପାୟ। ଆପଣ ଭୟ ଲାଗିନଥିଲା ଆପଣଙ୍କୁ ଯେ ଅପରେସନ୍ ହେବ, କ'ଣ ହେବ, କ'ଣ ନାହିଁ?
ଜଗନ୍ନାଥ ମୁଁ ଖାଲି ଡାକିବାର, ଭଗବାନ ତମେ ଆଗ ସାହା ଭରସା, ମୋର ଆଉ କିଏ ନାହାନ୍ତି, ଆଉ ତମେ ଆଗ ରକ୍ଷା କର, ତମେ ଆଗ ଉଦ୍ଧାର କର ବୋଲି ମୁଁ ଏତିକି ଖାଲି ଡାକିଲି। ଭଗବାନ ତରଫରୁ ମୋର ଖୁସିରେ କିଛି ମୋର ଅସୁବିଧା ହେଇନାହିଁ। ତାପରେ ମୁଁ ଘରେ ଯାଇକରି ଭଲରେ ଏବେ ବର୍ତ୍ତମାନ ଭଲରେ ଅଛି।
କ'ଣ ଅପରେସନ୍ ହେଇଥିଲା କହିଲେ?
ଆଜ୍ଞା, ହାର୍ଟ ଅପରେସନ୍ ହେଇଥିଲା।
ହାର୍ଟ ଅପରେସନରେ ତ ସେଠି ସମସ୍ତେ ହାତ ଟେକି ଦିଅନ୍ତି, କ'ଣ ହେବ କ'ଣ ନାହିଁ କାହାକୁ କିଛି ଜଣା ନଥାଏ। ତଥାପି ପ୍ରଭୁଙ୍କ ଉପରେ ସେ ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ଥିଲା?
ହଁ, ମୋର ପୂର୍ଣ୍ଣ ବିଶ୍ୱାସ ଥିଲା। ଜଗନ୍ନାଥ ତାରେ ଆସିବି ଆସିବି ବୋଲୁଥିଲି, ଆସିପାରୁନଥିଲି। ଭଗବାନ ତରଫରୁ ମୋତେ ଏ ବର୍ଷ ଡାକି ଆଣିକିରି ଅନୁମତି ଦେବା ପାଇଁ ବୋଲିକିରି ମୁଁ ଜୟ ଜଗନ୍ନାଥକୁ ସ୍ମରଣ କରୁଛି ସଦାବେଳେ। ମୁଁ 4ଟା ଅଧରେ ବି, 5ଟା ଅଧରେ, ଆଉ ସନ୍ଧ୍ୟା 5ଟା ବି ଜୟ ଜଗନ୍ନାଥ ମୁଁ ସଦାବେଳେ ଦେଖେ। ଜୟ ଜଗନ୍ନାଥ ଆଉ ମୋର ଭରସା, ଆଉ କିଏ ନାହାନ୍ତି ମୋର।
ଏକମାତ୍ର ଭରସା ହେଲେ ଜଗତର ନାଥ ଜଗନ୍ନାଥ, ନାଇଁ? ଏକମାତ୍ର ବନ୍ଧୁ ହେଲେ ଜଗବନ୍ଧୁ। ଦାରା ତନୟ ସୁତସଙ୍ଗ ଏସବୁ ସମୁଦ୍ର ତରଙ୍ଗ, ଏଠି କେହି କାହାର ନୁହଁ। ଏଠି ଯଦି କିଏ ନିଜର, ସେ ହେଲେ ଜଗତର ନାଥ ଜଗନ୍ନାଥ। ଅଗଣିତ ଭକ୍ତ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସମସ୍ତଙ୍କୁ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଶ୍ରୀ ଜୟ ଜଗନ୍ନାଥ, ଶ୍ରୀ ଜୟ ଜଗନ୍ନାଥ।
ଆପଣ କହୁଛନ୍ତି, ଆପଣଙ୍କ ଆଖିରୁ ଲୁହ ମୁଁ ଦେଖିପାରୁଛି। ଏ ଲୁହ କାହିଁକି ଝରି ପଡ଼ିଲା?
ଆଜ୍ଞା, ଏ ଦୁଃଖରୁ ଯଦି ମୋତେ ଭଗବାନ ସାହାଯ୍ୟ କରିଛନ୍ତି, ସେ ବସ୍ତରୁ ମୋର ଲୁହ ଗଡ଼ି ଯାଉଛି। ଆଉ ଇଏ ହେଉଛି ଖୁସିରେ ଲୁହ, ଭଗବାନଙ୍କର ଆଶୀର୍ବାଦରେ ଖୁସିରେ ଲୁହ ମୋର ଝରି ଯାଉଛି। ସେ
ଏଇଟା ଭାବର ଲୁହ, ଆଖି ଆଉ ସମ୍ଭାଳି ପାରୁନି। ହେ ପ୍ରଭୁ, ତମେ ମୋର ଏତେ ନିଜର, ତମେ ମୋ ପାଇଁ ଏତେ କରିଛ, ମୁଁ କେମିତି କହିବି, ମୋ ପାଖରେ ଶବ୍ଦ ନାହିଁ, ମୁଁ କେମିତି ଏ ସଂସାରକୁ ବୁଝେଇବି, ନାଇଁ?
ସେଥିପାଇଁ ଜୟ ଜଗନ୍ନାଥକୁ ଭରସା କରନ୍ତୁ, ଜଗନ୍ନାଥ ଠାକୁରଙ୍କୁ ଧ୍ୟାନ କରନ୍ତୁ, ଜଗନ୍ନାଥ ପ୍ରସାଦ ତାଙ୍କର ଖାଇ ଭଲରେ ରୁହନ୍ତୁ। ମୁଁ ଏତିକି ଅନୁଭୂତ କହି ମୋର ପ୍ରସାଦ ମୁଁ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ଆଜ୍ଞା।